ଦର୍ଶକ ବନ୍ଧୁ, ବୁଦ୍ଧିମାନ ସେ ହେଇନଥାଏ ଯିଏ କେବଳ କହିବା ଜାଣିଥାଏ, ବରଂ ଅସଲରେ ସେ ବୁଦ୍ଧିମାନ ହୋଇଥାଏ ଯାହାକୁ ଜଣାଥାଏ କି କେଉଁଠାରେ ଚୁପ୍ ରହିବା ଆବଶ୍ୟକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ମେଷ ରାଶି ପାଇଁ, ଏରିସ୍ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଅଛି। ମେଷ ରାଶି ପାଇଁ ଅକ୍ଟୋବର ମାସର ମାସିକ ରାଶିଫଳ ବିଷୟରେ ଜାଣିବା, ମନ୍ଥଲି ପ୍ରେଡିକ୍ସନ୍ ବିଷୟରେ ଜାଣିବା। ଅକ୍ଟୋବର 2024 ଆପଣଙ୍କ ପାଇଁ କିଭଳି ରହିବ, ସବୁ ବିଷୟରେ ମୁଁ ଡିଟେଲରେ ଆପଣଙ୍କୁ କହିବା ପାଇଁ ଯାଉଅଛି। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବିବାହ, ଆପଣଙ୍କର ବିଜନେସ୍, ବ୍ୟାପାର, ସେସବୁ ଏଇ ଅକ୍ଟୋବର ମାସରେ କିଭଳି ରହିବ, ସେ ସମସ୍ତ ବିଷୟରେ ବହୁତ ଡିଟେଲରେ ଆଲୋଚନା କରିବା। ଯଦି ଦର୍ଶକ ବନ୍ଧୁ ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଅକ୍ଟୋବର ମାସ 2024 ମେଷ ରାଶି ପାଇଁ କିଭଳି ରହିବ ଏହି ମାସର ରାଶିଫଳ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏମିତି କିଛି ଅଚୂକ ଉପାୟ ବିଷୟରେ କହିବି, ଆପଣଙ୍କୁ କେଉଁ ସବୁ ଉପାୟକୁ ପାଳନ କରିବାକୁ ହେବ ଏବଂ କେଉଁ ସବୁ ଉପାୟକୁ ଆଭଏଡ଼ କରିବାକୁ ହେବ, ଯାହାକୁ ପାଳନ କରି ଆପଣ ଆପଣଙ୍କ ଜୀବନକୁ ବହୁତ ସରଳ ସୁନ୍ଦର କରିପାରିବେ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶି ଅକ୍ଟୋବର 2024 କିଭଳି ରହିବ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ମେଷ ରାଶି ଏବଂ ଆପଣଙ୍କର ସେକେଣ୍ଡ ହାଉସରେ ରହିଛନ୍ତି ବୃହସ୍ପତି, ଥାର୍ଡ଼ ହାଉସରେ ଆପଣଙ୍କର ମଙ୍ଗଳ ବିରାଜମାନ ଅଛନ୍ତି, ଆପଣଙ୍କର ସିକ୍ସଥ ହାଉସରେ ବୁଧ ଏବଂ କେତୁ ଏକା ସାଙ୍ଗରେ ଅବସ୍ଥାନ କରୁଛନ୍ତି, ଆପଣଙ୍କର ସେଭେନ୍ଥ ହାଉସରେ ଶୁକ୍ର ଅଛନ୍ତି, ଆପଣଙ୍କର ଇଲେଭେନ୍ଥ ହାଉସରେ ଶନି ମହାରାଜ ଅଛନ୍ତି ଏବଂ ଆପଣଙ୍କର 12ତମ ଭାବରେ ରାହୁ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଆମର ପ୍ରଥମ ଭାବଟି ହୋଇଥାଏ ଆମର ଇମ୍ୟୁନିଟି ଏବଂ ଆମର ସ୍ୱାସ୍ଥ୍ୟର ଭାଗ। ତାହେଲେ ଫାଷ୍ଟ ହାଉସର ଯେଉଁ ଲର୍ଡ଼ ହୋଇଥାନ୍ତି ମଙ୍ଗଳ ହୋଇଥାନ୍ତି, କିନ୍ତୁ ଆପଣଙ୍କର ରାଶିରେ ମଙ୍ଗଳ ଆପଣଙ୍କର ଥାର୍ଡ଼ ହାଉସରେ ବିରାଜମାନ ଅଛନ୍ତି। ଆଉ 20 ଅକ୍ଟୋବର ପରେ ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସକୁ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏହି କଥାଟିକୁ ଧ୍ୟାନ ରଖିବେ କି ରାଶି ସ୍ୱାମୀ ଯେତେବେଳେ 6, 8, 12 ଏବଂ ତୃତୀୟ ଘରକୁ ଟ୍ରାନଜିଟ୍ କରିଥାନ୍ତି, ତାହେଲେ ଏହାଦ୍ୱାରା ଆପଣ ଅଧିକ ଟ୍ରାଭେଲ୍ କରିଥାନ୍ତି ଏବଂ ଟ୍ରାଭେଲ୍ ଜନିତ ବାଧା ମଧ୍ୟ ଆପଣଙ୍କ ପାଇଁ ଉପୁଜିଥାଏ। ଏହା ସହିତ ଆମକୁ ମେଣ୍ଟାଲି ମଧ୍ୟ ଦୁର୍ବଳ କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହୋଇଥାଏ ନା, ଆମେ ଫିଜିକାଲି ସହିତ ମେଣ୍ଟାଲି ମଧ୍ୟ ଦୁର୍ବଳ ହୋଇପଡ଼ିଥାଏ, ଆମର ମସ୍ତିଷ୍କ ଥକି ଯାଇଥାଏ, ଆମେ ବହୁତ କିଛି ଚିନ୍ତା କରିବାକୁ ଲାଗିଥାଏ। ତାହେଲେ ମଙ୍ଗଳଙ୍କର ଆପଣଙ୍କର ଥାର୍ଡ଼ ହାଉସକୁ ଯିବା ଆପଣଙ୍କୁ ଅଧିକ ଟ୍ରାଭେଲ୍ କରେଇପାରେ 20 ଅକ୍ଟୋବର ପୂର୍ବରୁ, କିମ୍ବା ତା ସହିତ ଆପଣଙ୍କୁ ମେଣ୍ଟାଲି ଟିକେ ଦୁର୍ବଳ କରିପାରେ, ଯାହାଦ୍ୱାରା ଆପଣଙ୍କୁ ହେଡ଼ାକ ହେବ ଏବଂ ଆପଣଙ୍କୁ ଟାୟାର୍ଡ଼ ଫିଲ୍ ହେବ। ଏହା ସହିତ ଆପଣଙ୍କର ଇମ୍ୟୁନିଟି ମଧ୍ୟ ଟିକେ ୱିକ୍ ରହିପାରେ। କିନ୍ତୁ ଧ୍ୟାନ ରଖନ୍ତୁ କି ଏସବୁ 20 ଅକ୍ଟୋବର ପୂର୍ବରୁ ହେବ, କାରଣ 20 ଅକ୍ଟୋବର ପରେ ଆପଣଙ୍କର ମଙ୍ଗଳ କେନ୍ଦ୍ରକୁ ଆସିଯିବେ। ଏଥିପାଇଁ ଆପଣଙ୍କ ରାଶିରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଷଷ୍ଠ ଭାଗରେ ଅଛନ୍ତି। ଦର୍ଶକ ବନ୍ଧୁ, 17 ଅକ୍ଟୋବର ପୂର୍ବରୁ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାଗରେ ଅଛନ୍ତି, ତେଣୁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଅକ୍ଟୋବର ମାସଟି କିଭଳି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାଗଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଭାଗ। ଆପଣଙ୍କର ଷଷ୍ଠ ଭାଗରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଲି କି ଷଷ୍ଠ ଭାଗଟି କୁଣ୍ଡଳୀ ପାଇଁ ଭଲ ହୋଇନଥାଏ, ଏଥିପାଇଁ ଷ୍ଟାର୍ଟିଂରେ ପାଖାପାଖି 10 କିମ୍ବା 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ। ଏଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ସର୍ବଦା ନିଜ ମନକୁ ଏକାଗ୍ର ରଖିବେ।
ନିଜର ମନକୁ ଷ୍ଟେବଲ୍ କରି ରଖିବେ। ନିଜ ମନକୁ କେବେ ହେଲେ ବି ଅନ୍ୟ କାମରେ ଡାଇଭର୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କ ମନ ବହୁତ ସହଜରେ ଡାଇଭର୍ଟ ହୋଇପାରେ। ଏଥିପାଇଁ ମୁଁ ଏକଥା ଆପଣଙ୍କୁ କହୁଛି। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାଗରେ ଅଛନ୍ତି, ଏଥିପାଇଁ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ। ମନକୁ ଏକାଗ୍ର କରନ୍ତୁ, ମନକୁ ଷ୍ଟେବଲ୍ କରି ରଖନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ଏକ୍ଜାମ୍ ଅଛି 15 ଅକ୍ଟୋବର ପୂର୍ବରୁ, ତାହେଲେ ଏହା ଆପଣଙ୍କ ପାଇଁ ଏତେଟା ବେଟର୍ ହେବନି। କିନ୍ତୁ ଯଦି ଆପଣଙ୍କର ଏକ୍ଜାମ୍ ରହିଛି 15-16 ଅକ୍ଟୋବର ପରେ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ଯଦିଓ ଏହା ନୀଚ ଭାଗରେ ରହିବେ, କିନ୍ତୁ ଏହା ଆପଣଙ୍କର କେନ୍ଦ୍ରରେ ରହିବେ। ଏଥିପାଇଁ ଆପଣ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। କେବେ ହେଲେ ବି ଏଗ୍ରେସିଭ୍ ନେଚର ଆପଣାନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଏକ୍ଜାମ୍ ମିଡ଼ ଅକ୍ଟୋବର ପରେ ହିଁ ବହୁତ ଭଲ ହେବ। ଏଥିପାଇଁ ଆପଣ ଷ୍ଟେବିଲିଟି ବନେଇକି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ରିଲେସନ୍ ବିଷୟରେ। ଆପଣଙ୍କର ପ୍ରେମ ସମ୍ପର୍କ ଏହି ଅକ୍ଟୋବର ମାସରେ କିଭଳି ରହିବ? ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ପ୍ରେମ ସମ୍ପର୍କର ମଧ୍ୟ ହୋଇଥାଏ। ମଙ୍ଗଳ ଆପଣଙ୍କର ତୃତୀୟ ଭାଗରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାଗରେ ଅଛନ୍ତି। ଏଥିପାଇଁ ଏଠାରେ ଆପଣଙ୍କ ପାଇଁ ମିସ୍କମ୍ୟୁନିକେସନ୍ ଦେଖାଯାଉଅଛି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହୋଇଥାଏ ନା, ଆମେ ବହୁତ ଭଲ ଫିଲିଙ୍ଗସରେ ରହିଥାଉ, ଆମର ପାର୍ଟନରଙ୍କ ସହିତ ବହୁତ ଭଲ କନେକ୍ଟିଭିଟି ହୋଇଥାଏ, କିନ୍ତୁ ବେଳେବେଳେ ଏମିତି ହୋଇଥାଏ କି ଆମର ଫିଲିଙ୍ଗସ୍ ଓ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଯାଇଥାଏ, ଛୋଟ ଛୋଟ କଥାରେ ଆମ ଭିତରେ ଝଗଡ଼ା ହୋଇଯାଇଥାଏ। ତାହେଲେ ଇଏ ସେଇ ଟାଇମ୍ ଫ୍ରେମ୍ ହେଇଥାଏ, କାରଣ ଯେତେବେଳ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାଗରେ ରହିବେ, ଆପଣଙ୍କ ମଧ୍ୟରେ ଶତ୍ରୁତା ଭାବ ରହିବ। ଯେମିତିକି ଆପଣ ଛୋଟ ଛୋଟ କଥାକୁ ନେଇ ମଧ୍ୟ ବହୁତ ଶୀଘ୍ର ରିଆକ୍ଟ କରିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ କଥାଟିକୁ ଧ୍ୟାନ ରଖିବାକୁ ପଡ଼ିବ। ଏହାପରେ ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର କେନ୍ଦ୍ରକୁ ଆସିବେ, ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିବେ। ଏଥିପାଇଁ ଆପଣଙ୍କର ଲଭ୍ ରିଲେସନରେ ଯାହାର ବି ଅଧିକ ଫାଇଟ୍ ହେଉଥିଲା, 15-16 ଅକ୍ଟୋବର ପରେ ସେସବୁ ଠିକ୍ ହୋଇଯିବ। ଯାହା ବି ଆପଣଙ୍କର ପ୍ରେମ ସମ୍ପର୍କରେ ସମସ୍ୟା ଥିଲା, ଆପଣଙ୍କର ପାର୍ଟନର ଯଦି ଆପଣଙ୍କୁ ବ୍ଲକ୍ କରି ରଖିଥିଲେ, ଆପଣଙ୍କ ସହିତ କଥା ହେଉନଥିଲେ, ତାହେଲେ ଦେଖାଯାଉଛି କି 15-16 ଅକ୍ଟୋବର ପରେ ଆପଣଙ୍କ ରାଶିରେ ଚେଞ୍ଜେସ୍ ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ଏହି ଅକ୍ଟୋବର 2024ରେ କିଭଳି ରହିବ। ଦର୍ଶକ ବନ୍ଧୁ, ସପ୍ତମ ଭାଗଟି ହୋଇଥାଏ ଆପଣଙ୍କର ମ୍ୟାରେଡ଼ ଲାଇଫ୍ର ଭାଗ ଏବଂ ସପ୍ତମ ଭାଗର ଅଧିପତି ହେଉଛନ୍ତି ଶୁକ୍ର। ଦର୍ଶକ ବନ୍ଧୁ, 13 ଅକ୍ଟୋବର ପରେ ଆପଣଙ୍କ ରାଶିରୁ ଶୁକ୍ରଙ୍କର ଚଳନ ହେବ, କିନ୍ତୁ 13 ଅକ୍ଟୋବର ପୂର୍ବରୁ ଆପଣଙ୍କ ରାଶିରେ ଶୁକ୍ରଙ୍କର ବହୁତ ମଜବୁତ ସ୍ଥିତି ରହିଛି। ଯେହେତୁ ସପ୍ତମ ଭାଗରେ ଶୁକ୍ର ଅଛନ୍ତି, ତେଣୁ ଇଏ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲରେ ରଖିବେ। ଯେହେତୁ ସେଭେନ୍ଥ ହାଉସ୍ରେ ସେଭେନ୍ଥ ଲର୍ଡ଼ ବିରାଜମାନ ଅଛନ୍ତି, ତେଣୁ ଏହା ଆପଣଙ୍କ ବୈବାହିକ ଜୀବନ ପାଇଁ ବହୁତ ଭଲ ହେବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଯେତେବେଳେ 13 ଅକ୍ଟୋବର ପରେ ଶୁକ୍ର ଆପଣଙ୍କର ଏଇଟ୍ଥ ହାଉସ୍କୁ ଆସିବେ, ସେତେବେଳେ ଆପଣଙ୍କ ପାଇଁ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଇମ୍ୟୁନିଟିରେ କିଛି ସମସ୍ୟା ଦେଖାଦେଇପାରେ, କାରଣ ସେଭେନ୍ଥ ଲର୍ଡ଼ ହୋଇଥାଏ ଆମର ଲାଇଫ୍ ପାର୍ଟନରଙ୍କର ଭାଗ୍ୟ, ଆଉ ଏହାର ପ୍ରଭାବ ଆମର ମ୍ୟାରେଡ଼ ଲାଇଫ୍ ଉପରେ ମଧ୍ୟ ପଡ଼ିପାରେ। ତେଣୁ ଆପଣ ସଜାଗ ରୁହନ୍ତୁ, ଆପଣଙ୍କର ପାର୍ଟନରଙ୍କ ସହିତ ଫାଇଟ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ଅକ୍ଟୋବର 2024ରେ। ଦର୍ଶକ ବନ୍ଧୁ, ନବମ ଭାଗଟି ଆପଣଙ୍କର ଭାଗ୍ୟର ଭାଗ ହୋଇଥାଏ, 10th ହାଉସ୍ଟି ଆପଣଙ୍କର କ୍ୟାରିୟରର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର 10th Lord ହୋଇଥାନ୍ତି ଗୁରୁ, ଯିଏକି ଆପଣଙ୍କର ଦ୍ୱିତୀୟ ଭାଗରେ ଅବସ୍ଥାନ କରିଛନ୍ତି ଏବଂ ଏହି ମାସରେ କୌଣସି ରାଶି ପରିବର୍ତ୍ତନ ହେବାକୁ ମଧ୍ୟ ଯାଉନାହିଁ। ଆପଣଙ୍କର ଭାଗ୍ୟସ୍ୱାମୀ ବହୁତ ଭଲ ସ୍ଥିତିରେ ଅଛନ୍ତି ଆଉ 10th ହାଉସ୍କୁ ଦେଖୁଛନ୍ତି, ସିକ୍ସଥ ହାଉସ୍କୁ ମଧ୍ୟ ଦେଖୁଛନ୍ତି। ଯେହେତୁ ଆପଣଙ୍କର ରାଶି ସ୍ୱାମୀଙ୍କର ଦୃଷ୍ଟି ଦୁଇଟି ଘର ଉପରେ ରହୁଛି, ତାହେଲେ ଆପଣଙ୍କୁ କାର୍ଯ୍ୟରେ ସଫଳତା ପାଇବା ପାଇଁ କିଛି ସମୟ ଲାଗିପାରେ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ସେୟାର ମାର୍କେଟରେ କୌଣସି ସେୟାର କିଣିବା ପାଇଁ ଚାହୁଁଥାନ୍ତି କିମ୍ବା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି କିମ୍ବା କୌଣସି କାର୍ କିମ୍ବା ପ୍ଲଟ୍ ପରଚେସ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି କି 17 ଅକ୍ଟୋବର ପୂର୍ବରୁ ଏଭଳି କରନ୍ତୁ ନାହିଁ, କାରଣ ଆପଣଙ୍କର ରାଶି ସ୍ୱାମୀ ଦୁର୍ବଳ ଅଛନ୍ତି, ଆପଣଙ୍କୁ ମଧ୍ୟ ଲସ୍ ଦେଇପାରନ୍ତି। ଏଥିପାଇଁ ଆପଣଙ୍କର ଯାହା ବି ଶୁଭ କାର୍ଯ୍ୟ ରହିଛି, ତାହାକୁ 17 ଓ 18 ଅକ୍ଟୋବର ପରେ ହିଁ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆପଣଙ୍କର ଜବ୍ ବିଷୟରେ କଥା ହେବା, ତାହେଲେ ଶନି ଏହି ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ବକ୍ରି ସ୍ଥିତିରେ ଅଛନ୍ତି। ଏଥିପାଇଁ ଆପଣଙ୍କର ବେଳେବେଳେ କାମ କରିବାରେ ମନ ଲାଗିବ, କିନ୍ତୁ ବେଳେବେଳେ ଆପଣ ବହୁତ କଥା ଚିନ୍ତା କରିବାକୁ ଲାଗିବେ। ଯେହେତୁ ଶନି ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି, ତେଣୁ ଆପଣଙ୍କୁ ଯେକୌଣସି କାର୍ଯ୍ୟ ଦିଆଯିବ, ଆପଣ ସେଥିରେ ଲେଜିନେସ୍ ଦେଖେଇବେ, କାର୍ଯ୍ୟଟିକୁ ବହୁତ ବିଳମ୍ବରେ ସାରିବେ। ଆଉ ବେଳେବେଳେ ଆପଣଙ୍କର ମନ ଏଣେ ତେଣେ ଭଟକି ଯାଇପାରେ। କିନ୍ତୁ ମୁଁ ଆପଣଙ୍କୁ ଶେଷରେ କହୁଛି କି ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ହେଇଯିବ, କାରଣ ଶନି ଆପଣଙ୍କର ରାଶିରେ ଅବସ୍ଥାନ କରୁଛନ୍ତି। ଏଥିପାଇଁ ଆପଣ କାମକୁ ନେଇ କୌଣସି ବି ଚିନ୍ତା କରନ୍ତୁ ନାହିଁ। ଯେହେତୁ ଶନି ଆପଣଙ୍କର ଫାଷ୍ଟ ହାଉସରେ ଅଛନ୍ତି, ତେଣୁ ଆପଣଙ୍କଠାରେ ଟିକେ ଜିଦି ସ୍ୱଭାବ ଦେଖାଦେବ। ଏଥିପାଇଁ ଆପଣ ଡାଉନ୍ ଟୁ ଆର୍ଥ ରୁହନ୍ତୁ, ଆପଣଙ୍କ ନେଚର କାମ୍ ରଖନ୍ତୁ। କିନ୍ତୁ ଆପଣଙ୍କର ଯାହା ବି କାର୍ଯ୍ୟ ଅଛି, ତାହା ଏହି ମାସରେ ଅବଶ୍ୟ ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଯେହେତୁ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ରାଶିରେ ବହୁତ ଦୁର୍ବଳ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ପ୍ରଥମେ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଦର୍ଶକ ବନ୍ଧୁ, ଆମେ ବିଜନେସ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବା ପାଇଁ ଯାଉଅଛି। 15 ଅକ୍ଟୋବର ପୂର୍ବରୁ ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ। 15 ଅକ୍ଟୋବର ପରେ ଆପଣଙ୍କର ଏକ୍ସପେନ୍ସ ଟିକେ ଅଧିକ ହୋଇପାରେ, ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କୁ ସର୍ବପ୍ରଥମରେ କେଉଁ ଉପାୟ ପାଳନ କରିବାକୁ ହେବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାକୁ ହେବ ଏବଂ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଅବଶ୍ୟ ଜଣାନ୍ତୁ।